ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହିଳାଙ୍କୁ 25,000 ଟଙ୍କା ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, ଏହି 25,000 ଟଙ୍କା ସରକାର କେଉଁ ମହିଳାମାନଙ୍କୁ ଦେବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଗୃହିଣୀମାନଙ୍କୁ ମାସକୁ 25,000 ଟଙ୍କା ପେନସନ୍ ଦେବେ ରାଜ୍ୟ ସରକାର। ଆସିଲା ସବୁଠାରୁ ବଡ଼ ଖବର ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କେତେ ଦିନ ପାଇଁ ଲାଗୁ ହେବ ଏବଂ କେଉଁ ଦିନଠାରୁ ଲାଗୁ ହେବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନା ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆପଣ ଦେଖିପାରୁଛନ୍ତି, ତେଲେଙ୍ଗାନା ସରକାର ରେବନ୍ତ ରେଡ୍ଡି ଘୋଷଣା କରିଛନ୍ତି ଯେ ସମସ୍ତ ଗରିବ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ମାସକୁ 25,000 ଟଙ୍କା ଦିଆଯିବ। ତେବେ ଏହି ସ୍କିମ୍ରେ ଆପଣ କିପରି ଭାବେ ଓଡ଼ିଶାରେ ଆପ୍ଲାଏ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଦର୍ଶକ ବନ୍ଧୁ, ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନାର ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ସେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ସିଏମ୍ ଚେୟାରରେ ବସିବା ମାତ୍ରେ ପ୍ରଥମ କଥା ହେଲା ମହିଳାମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇ ଦେବେ। ଯେପରି ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଘୋଷଣା କରିଥିଲେ, ସେହିଭଳି ଭାବରେ ରେବନ୍ତ ରେଡ୍ଡି ଏହି ସ୍କିମ୍ରେ ବସ୍ ସେବା ବି ଉତ୍ପନ୍ନ କରିଛନ୍ତି। ତେବେ ଗରିବ ଲୋକଙ୍କୁ ସମର୍ଥନ କରୁଥିବା ଆରୋଗ୍ୟଶ୍ରୀ ଚିକିତ୍ସା ସୀମାକୁ 10 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହା ସହିତ ସିଏମ୍ ପକ୍ଷରେ ଲୋକ ସକାରାତ୍ମକ ବୃଦ୍ଧି ପାଇଲା। ଏହାପରେ ଏକ ବୃହତ୍ କାର୍ଯ୍ୟକ୍ରମ ଆୟୋଜିତ କରି ଗରିବ ସମସ୍ତ ତଥ୍ୟ ନେଇଥିଲେ। ଏହି ତଥ୍ୟକୁ ଆଧାର କରି ସେମାନେ ଦେଇଥିବା ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଦେଇଛନ୍ତି। ଏହାର ଏକ ଅଂଶ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଦର୍ଶକ ବନ୍ଧୁ, ସେ ସମ୍ପୂର୍ଣ୍ଣ ଭାବେ ନିଜର ଶାସନ ଆରମ୍ଭ କରିବା ଦିନ ସେମାନଙ୍କର ଦେଇଥିବା ସମ୍ପୂର୍ଣ୍ଣ ପ୍ରତିଶ୍ରୁତିକୁ ଏଇଭଳି ଭାବରେ ପୂରଣ କରୁଛନ୍ତି, ଯାହାକି ଆପଣ ଏଇ ପୋଷ୍ଟ ମାଧ୍ୟମରେ ଦେଖିପାରୁଛନ୍ତି। ପ୍ରଥମ ଥର ସେ ରାଜ୍ୟରେ ଘରୋଇ ବସ୍ ସେବା ଷ୍ଟାର୍ଟ କଲେ। ଦ୍ୱିତୀୟରେ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କୁ 25,000 ଟଙ୍କା ମାସିକ ପଇସା ଦେଉଛନ୍ତି। ନିକଟରେ ସିଏମ୍ ରେବନ୍ତ ରେଡ୍ଡି ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଏହି ଦୁଇଟି ସୁବିଧା କାର୍ଡ ମାର୍ଚ୍ଚ 1ରୁ ଲୋକଙ୍କ ପାଇଁ ଉପଲବ୍ଧି ହେବ। ଦର୍ଶକ ବନ୍ଧୁ, ରେବନ୍ତ ରେଡ୍ଡି ଏହା ଘୋଷଣା କରିଛନ୍ତି ଯେ ମହାଲକ୍ଷ୍ମୀ ଯୋଜନାରେ ସମ୍ପୂର୍ଣ୍ଣ ଭାବେ 500, 200 ୟୁନିଟ୍ ଏବଂ 500 ଟଙ୍କାର ଗ୍ୟାସ୍ ମହିଳାମାନଙ୍କୁ ମାଗଣା ମିଳିବ। ଦର୍ଶକ ବନ୍ଧୁ, ଆପଣ କିପରି ଭାବରେ ଏଇ ମହାଲକ୍ଷ୍ମୀ ସ୍କିମ୍ରେ ଆପ୍ଲାଏ କରିପାରିବେ, ଆସନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଯେଉଁ ଅଧିକାରୀମାନେ ପୂର୍ବରୁ କେତେ ସ୍ଥାନରେ ସାମ୍ପ୍ରତିକ ବିଲ୍ ଜାରି କରିଛନ୍ତି, ସେମାନେ ଯୋଗ୍ୟ, ସେମାନଙ୍କୁ ଜିରୋ ବିଲ୍ ପ୍ରଦାନ କରୁଛନ୍ତି। ଏଥିପାଇଁ ବିଲ୍ ମିଶନରେ ସ୍ୱତନ୍ତ୍ର ସଫ୍ଟୱେୟାର ସ୍ଥାପିତ ହୋଇଛି। ସାଧାରଣ ପ୍ରଶାସନ ଆବେଦନ ଉପରେ ଆଧାର କରି ମନୋନୀତ ପରିବାରଗୁଡ଼ିକୁ ଏହି ଯୋଜନା ଗୁଡ଼ିକ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକାରୀ ହେଉଛି। ଦର୍ଶକ ବନ୍ଧୁ, ଏହି କ୍ରମରେ ଲାଗୁଛି ଯେ ସିଏମ୍ ରେବନ୍ତ ରେଡ୍ଡି ସମାନ ମହାଲକ୍ଷ୍ମୀ ଯୋଜନା ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗରିବ ଗୃହିଣୀମାନଙ୍କୁ ମାସିକ 25,000 ଟଙ୍କା ଦେବାର ପ୍ରତିଶ୍ରୁତି ଉପରେ ସିଏମ୍ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। ରିପୋର୍ଟ ହୋଇଛି ଯେ ଏହି ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ପ୍ରତ୍ୟେକ ଗରିବ ମହିଳାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ରେବନ୍ତ ରେଡ୍ଡି ମାସକୁ 25,000 ଟଙ୍କା ଯୋଜନା ଘୋଷଣା କରିଥିଲେ। ନିର୍ବାଚନ ପ୍ରତିଶ୍ରୁତିରେ ଏହା ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେମାନେ କେବେ 25,000 ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ସିଏମ୍ ଚେୟାରରେ ବସିଲା ପରେ ରେବନ୍ତ ରେଡ୍ଡି ଲକ୍ଷ୍ମୀ ଯୋଜନାରେ ଏହିସବୁ ଅଂଶ ଗ୍ରହଣ କରାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ଲକ୍ଷ୍ମୀ ଯୋଜନାରେ ପଞ୍ଜୀକୃତ କରିପାରିବେ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଶେଷ ଏବଂ ଅନ୍ତିମ ଖବର। ଏହି ପରିପ୍ରେକ୍ଷୀରେ ଗରିବ ଗୃହିଣୀମାନଙ୍କୁ ମାସକୁ 25,000 ଟଙ୍କା ଦେବା ଯୋଜନାରେ କାମ ଆରମ୍ଭ କରିବାକୁ ସିଏମ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀଙ୍କୁ ଚିହ୍ନଟ କରି ଏହି ଯୋଜନାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ସରକାର ଆଶା କରୁଛନ୍ତି। ଅନ୍ୟପକ୍ଷରେ ରେବନ୍ତ ରେଡ୍ଡି ସରକାର ନୂଆ ରାସନ କାର୍ଡ ଦେବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଏଥରେ କୁହାଯାଇଛି ଯେ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ଗରିବ ପରିବାରଙ୍କୁ ଧଳା ରାସନ କାର୍ଡ ଦିଆଯିବ, ଯେଉଁଥିରେ ଅଧିକ ମିଳିବ ଲାଭ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆପଣଙ୍କୁ ଧଳା ରାସନ କାର୍ଡ ମିଳିବ ବୋଲି।